Back to my YouTube channel. ଆପଣମାନଙ୍କୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଯେମିତି ହେଉଛି ପବିତ୍ର ଲକ୍ଷ୍ମୀ ପୂଜାରେ ଆଉ ହେଉଛି କୁମାର ପୂର୍ଣ୍ଣିମା, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ସମସ୍ତଙ୍କୁ, ଯେତିକି ସବୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଭଉଣୀମାନଙ୍କୁ ହାପି କୁମାର ପୂର୍ଣ୍ଣିମା ଆଉ ହାପି ଗଜଲକ୍ଷ୍ମୀ ପୂଜା। ସମସ୍ତେ ବହୁତ ଖୁସିରେ ଲକ୍ଷ୍ମୀ ପୂଜା ପାଳନ କରନ୍ତୁ ଏବଂ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରନ୍ତୁ। ଆଜି ମଧ୍ୟ ଆମ ଘରେ ଲକ୍ଷ୍ମୀ ପୂଜା କେମିତି ହେଉଛି ଆଉ କୁମାର ପୂର୍ଣ୍ଣିମା ମୁଁ କେମିତି ପାଳନ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୋ ସହିତ ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ମୋ ସହିତ ଯୋଡ଼ିକି ଥାନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ନିହାତି ଏଣ୍ଟରଟେନମେଣ୍ଟ ହେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ପାଇଁ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରି ନିହାତି ଯିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ସର୍ବବରଦା ସର୍ବଦୃଷ୍ଟା।
ସୋ ଫ୍ରେଣ୍ଡସ୍, ଏବେ ତ ସକାଳ ହେଇଛି। ସକାଳେ ମା ଲକ୍ଷ୍ମୀ ମାଙ୍କର ପୂଜା ଆମ ଘରେ ଚାଲିଥିଲା। ଆମ ଘରେ ତ ପ୍ରତିବର୍ଷ ଏମିତି ପୂଜା ହୁଏ ମା ଲକ୍ଷ୍ମୀ ମାଙ୍କର। ତ ଏଠି ଦେଖିପାରୁଥିବେ, ଏଠି ଆମର ଏବେ ଲକ୍ଷ୍ମୀ ପୁରାଣ ବହି ବୋଲା ଚାଲିଛି। ଭୋଗ ସବୁ ପୂଜା ପାଖାପାଖି ଆମର ସରି ଆସିଲାଣି, ବହି ବୋଲା ଚାଲିଛି ସାଙ୍ଗମାନେ।
ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତି ଦେବୀ ପରମ ବ୍ରହ୍ମା ସ୍ୱରୂପିଣୀ ପରମେଷ୍ଟି ଜଗତ ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକ୍ ଜହ ସାଗର ଦୁଲାଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରାଣୀ ନମସ୍ତେ କମଳାଳୟା ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନୀତି ତୋର ଦୟା ତୋର କେବେ ପେଟ ନ ପୁରଇ ତୋର ଚରିତ୍ର ମନ ଦେଇ ଯେ ଶୁଣାଇ କି ଅଭାବ ଗଲେ ସର୍ବଦା ଗୁଣଇ ତାର ଦରିଦ୍ର ଯାଏ ଦୂର ହୋଇ।
ସାଙ୍ଗମାନେ, ଆମର ମା ଲକ୍ଷ୍ମୀ ମାଙ୍କର ପୂଜା ସରିଲା ପରେ ଆମେ ଏଠି ମଣ୍ଡା ପିଠା ପ୍ରସ୍ତୁତ କରୁଥିଲୁ, କାହିଁକିନା ପିଠା ତ ଭୋଗ ଲାଗିବ ଆଜି ସନ୍ଧ୍ୟାବେଳେ। ସେଥିପାଇଁ ଆଈମା ଆଉ ବୋଉ ମିଶିକି ପିଠା ବାଗଉଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଆମର ମଣ୍ଡା ପିଠା ଆଉ ଗେଣ୍ଡା ପିଠା ରେଡି ହେଇଗଲା।
ପାଣି ପୁରା ଫୁଟିଗଲାଣି। ଗୋଟେ ଖାଇବ।
ସୋ ଫ୍ରେଣ୍ଡ, ସାଙ୍ଗମାନେ, ଆମର ସେପଟେ ମଣ୍ଡା ପିଠା ପ୍ରସ୍ତୁତ ଚାଲିଛି। ଏଠି ଆମେ ସମସ୍ତେ ମିଶି ଚଉରାଟିକୁ ଭଲ ଭାବରେ ସଜେଇ ଦେଲୁ। ଦେଖିପାରୁଥିବେ, ରଙ୍ଗୀନ କାଗଜ ଦେଇ ଏବେ ଚଉରାରେ ମୁଁ ଏଠି ଚୂନ ଲଗେଇ କଲର୍ କରି ତାକୁ ଏବେ ଆମେ ଦେଖିପାରୁଥିବେ ସାଙ୍ଗରେ ମିଶିକି ଏବେ ଏଠି ଆମେ ଲଗେଇ ଦେଉଛୁ ରଙ୍ଗୀନ କାଗଜ।
ସବୁ ପିଠା ତିଆରି କରିଦେଲା ମା? ହୁଁ।
ସୋ ଫ୍ରେଣ୍ଡସ୍, ଏଠି ଗୋଟେ ଦେଖିପାରୁଥିବେ ପାରା ଧରା ଚାଲିଛି। ପାରା ସତରେ କ'ଣ ଧରା ଦବ?
ମୋରି ଉପରେ ବସି। ସାଙ୍ଗମାନେ, ଦେଖିପାରୁଥିବେ, ଏବେ କୁମାର ପୂର୍ଣ୍ଣିମା ପାଇଁ ଏବେ ମୁଁ ରେଡ଼ି ହେଇଛି ପୁରା ଭଲ ଭାବରେ ଶାଢ଼ୀ ପିନ୍ଧିକି। ଏବେ ଚାନ୍ଦ ପୂଜା ହେବ। ଚାଲନ୍ତୁ, ମୁଁ କେମିତି କୁମାର ପୂର୍ଣ୍ଣିମା ପାଳନ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
କୁକୁର ଫୁକୁର ପୋଷା ତୋ ମା ଆସିବ, ମୁଁ ଅନେଇବି।
ଆଜି ଶାଢ଼ୀରେ କେମିତି ଲାଗୁଛି? ଭଲ ଦେଖାଯାଉଛି ନା? ଏବେ ରେଡ଼ି ହେଇଗଲି କୁମାର ପୂର୍ଣ୍ଣିମା ଚାନ୍ଦ ବନ୍ଦେଇବା ପାଇଁ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଏବେ 4ଟା 5ଟା ବାଜିଗଲାଣି। ଆମେ ଏବେ କୁମାର ପୂର୍ଣ୍ଣିମା ପୂଜା ପାଇଁ ଯାଉଛୁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପୂଜା କରିନେବା।
ସାଙ୍ଗମାନେ, ଆଜି ଖାଲି ଥିଲା ହାଲକା ଫୁଲକା, ମୁଁ କିଛି ମେକଅପ୍ ନେଇନଥିଲି, ବାସ୍ ସାଦା ସାଦା ସିମ୍ପଲ୍ ଗେଟଅପ୍। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମାଇ କୁମାର ପୂର୍ଣ୍ଣିମା ନ୍ୟୁ ଶାଢ଼ୀ।
ବୋଉନି ସବୁ। ତ ଫ୍ରେଣ୍ଡସ୍, ଏବେ ଆମେ ପୂଜା କରିବା ପାଇଁ ଆସିଯାଇଛୁ।
ନା ନା, ଏଇଥିରେ ପିଠା ଦେବି ନା, ସେଥିରେ ମୁଁ ହାତ ମାରିନି।
ଓଷା କରୁଛୁ ନା?
ହଁ, ମୁଁ ଓଷା କରୁଛି।
ଚିଲ ଭଳିଆ ମତେ କଣ ଦେଖୁଛି?
ଜହ୍ନ ହାଇ, ଛାତ ଉପରୁ ଗଲେ ଜହ୍ନ ଦେଖାହବ।
6ଟା 15, 6ଟା ପାଖାପାଖି ହବ ଦେଖାହବ।
ସ୍ନାପଚାଟ୍।
ଏଇଟା ବଢିଆ ଉଠିବ। ଏଇଟା ମୁଁ ସାମନେ ମୋ ରେମ୍ବୋଟା।
ସାଙ୍ଗମାନେ, ଦେଖିପାରୁଥିବେ, ଆମେମାନେ ଏବେ ସଜବାଜ ହେଇକି ରିଲ୍ସ ଫଟୋ ଉଠାଉଛୁ, କାହିଁକିନା ଆମର ଏବେ ଓଷା ସରିଯାଇଛି।
ନା, ସେଠି ଇଏ ଅଛି, ଏଇ ଇଏଟା କପଡ଼ାଟା।
କପଡ଼ାଟା ଇଏ କରିକି ଇଆଡ଼କୁ ଇଆଡ଼କୁ ଦେଇଦେବୁ, କପଡ଼ାଟା ବୁଲେଇ ଦେବୁ।
ସେତିକି ଥାଉ କହୁଛି। ଏଇଟା ଆଉ ଗୋଟେ ଅଲଗା ଭିଡ଼ିଓ କରି।
ନଡ଼ିଆ ପିଟି କଳସରେ ପାଣି ଦେ, କର୍ପୂର କୁମୁଳ ପାଣି ଦେ, ନଡ଼ିଆ ପିଟି ନୂଆ ଆଗେ।
ଆଗକୁ ଟିକେ ଶିଖୁନୁ, ମୋ ମୁହଁଟା ଦେଖାବ ଯେମିତି।
ଧୂପ ନା, ଧୂପ ଦେ। ଠିକ ନା, ଦୂରେଇକି ଥା, ମୁଁ ଦେଖିବି। ଏଇଠି ଏଇଠି ପାହୁଲ ଯାଇକି ଦେଖ।
ଆଗେ ତୁଳସୀ ମୂଳ ଦେ, ତୁଳସୀ ମୂଳ।
ଭୋଗରେ ଆଗେ ଦେଇକି ଦୀପ ବାନ୍ଧୁଛନ୍ତି ନା ଖାଲି ଆଗେ ଦୀପ ନାକି ବୁଲୁଛନ୍ତି?
ନା, ଖୁଆଇବ ନାହିଁ ନା।
ତାପରେ ବୁଲିଲେ
ଏଇ ଧୂପଟିଟା ହେଇଠି ଗେଞ୍ଜି ଦେ।
ଟିକେ ଭୋଗ ଦେଇଦେବୁ।
ସେଇଠି ସେଇଠି।
ଆରପଟରେ
ଏଇ ଆଗ ପଟକୁ ଯାଏ। ହଁ, ଥାଉ।
କୋଉଠି ଦେମି?
ନଡ଼ିଆ ପିଇଠି।
ନଡ଼ିଆ କୋଉଠି ଦେମି?
ତୁ ଧାନ ପିଇଠି।
କଳସ ପତ୍ର ଦେ, ପିଠାଟା।
ହଁ ନା।
କଳସ ପତ୍ର ଗୋଟେ ଫୁଲ ଦଉନୁ।
ଫାଟିଗଲା ନା? ହଁ, ଦେ ଆଉ ଟିକେ, ଆଉ କ୍ଷୀରି। ହଁ, କଳସର ପାଣି ଦେ।
ସେଇ ଫୁଲ ଗୋଟେ ଦେ।
କଳସ ନା ହାଟି ନା।
ଏଇଠି ଦେ, ଏଇ ପତ୍ର ଦେଇଛୁ ନା କଣ? ଏଇ ଦିଟା ପତ୍ର।
ତମେ କାଇଁ ତାକୁ କହୁଛ କିଲୋ କହିଲ?
ଏଇ ତ ନଡ଼ିଆ ପିଠୁ ନୁ। ରହିଥ।
ଜଣେ ପରେ ଜଣେ ଦିଅଟା କରିଦଉଛି।
ସେ ଲୋଟାଟା ଉପରେ ଢାଳୁଛ ସବୁ।
ଶୁଣୁ, ଭୋଗ ଦେଲେ ଭାଇ, ଆମ ମୋଟର ପାଣି ବୋଲା ସବୁଆଡେ।
ପାଣି ବୁଲା।
ରହିଥ।
ବୁଲା ସେଠି।
ଥାଳିଟା ପାଣି ବୁଲା ସବୁ।
ହଁ, ସେଇ ଏଇ ପଟକୁ
ସେ ସେଇଠି ସେଇଠି ବୁଲଉନୁ ପାଣି।
ଧରିକି ଧରିକି ବୁଲା।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଓଷା ସରିଗଲା। ଏବେ ଆମେ ଟିକେ ଫଟୋ ଫଟୋ ଉଠେଇଦେଲୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି କୁମାର ପୂର୍ଣ୍ଣିମା ପୂଜା ମୋର କେମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ନିହାତି ଆଜି ପୂଜା ଭଲ ଲାଗିଥିବ। ତ ଆମେ ତିନି ଜଣ ମିଶିକି ଓଷା କରିଥିଲୁ, ପୁରା ହାଳୁ ହାଳୁ ହେଇକି କରିଦେଲୁ। ଆପଣମାନେ ଦେଖୁଥିବେ, ଆମକୁ ତ କିଛି ମନେ ରହୁନଥିଲା। ତ ସାଙ୍ଗମାନେ, ଓଷା ସରିଲା ପରେ ଏଠି ଭୋଗ ଆମର ବୋଉ ଆମର ଚକଟା ଚକଟି କରିଦେଲା। ଏବେ ଆମର ଏବେ ସାହିରେ ବଣ୍ଟା ହେବ, ଆମେ ଖାଇବୁ ମଧ୍ୟ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଏବେ ଶାଢ଼ୀ ଗେଟଅପ୍ରୁ ମୁଁ ଡ୍ରେସ୍ ଗେଟଅପ୍କୁ ଚାଲି ଆସିଲି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ କୁମାର ପୂର୍ଣ୍ଣିମା ବ୍ଲଗ୍ ଭିଡ଼ିଓଟି ସ୍ପେଶାଲି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସାଙ୍ଗ ସାଥୀମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୃନ୍ଦାବତୀ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।